ନବୀନ ବାବୁ କିଛି ବୁଝୁନାହାନ୍ତି କି କଣ ଦାୟିତ୍ୱ ନେଉନାହାନ୍ତି। ବେପାରୀମାନଙ୍କୁ ଯୋଉ ଦାୟିତ୍ୱ ଦେଇଦେଲେ, ଯାହାଫଳରେ ଆମର ବିପର୍ଯ୍ୟୟ ହେଲା। ଆମେ ବି ଆଜି ସରକାର ଥାନ୍ତୁ, ଯଦି ଟିକେଟ ଫିକେଟ ବଣ୍ଟନ କହିଲେ କିଏ ସେ ସାର୍ କହୁଥିଲେ ନା କଣ, ଠିକରେ ଠିକରେ ଟିକେଟ ଦେଇଥାନ୍ତେ, ଭଲ ରକମ ପ୍ରଚାର କରିଥାନ୍ତେ। ଆଜି ନବୀନ ପଟ୍ଟନାୟକ ଦିଥର ନୂଆପଡ଼ା ପଳେଇଲେ, ଭଲ ଭାବରେ ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ତଥାପି ଦିଥର ଯାଇପାରିଲେ। ଯଦି ସାଧାରଣ ନିର୍ବାଚନରେ ଯେଉଁଥିରେ ସେଇ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶା ଲୋକ ତାଙ୍କ ସରକାରଟାକୁ ପାଇବେ, ସେଥିରେ କଣ ଥର ଥର ଗୋଟେ ଗୋଟେ ଜିଲ୍ଲାକୁ ଦିଥର ତିନିଥର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀକୁ ଯାଇପାରିନଥାନ୍ତେ? ଆପଣଙ୍କର ମନେ ନଥିବ, ମୁଁ ବୋଧେ ପ୍ରଥମ ଥର ଯେତେବେଳେ ଠିଆ ହେଇଥିଲି, ବିଜୁ ବାବୁ ପହିଲୁ ମିଟିଂ ହେଇଛି ସାଇପୁର, ସେଇଠୁ ହେଲିକପ୍ଟର ବସିଲେ। ଦ୍ୱିତୀୟ ମିଟିଂ ହେଲା ରେକୁଟିଆ, ତୃତୀୟ ମିଟିଂ ହେଲା ହରିଚନ୍ଦନ। ଗୋଟେ ନିର୍ବାଚନ ବେଳେ ତିନି ଥର ବୁଲିବାର କଣ ଅସୁବିଧା ଥିଲା? କାହିଁକି ବୁଲିଲାନି? କିଏ ଏସବୁ କରେଇଲା ଆପଣମାନେ ଜାଣିଛନ୍ତି। ସେ ତ ବହୁତ ଆଲୋଚନା ଆମର ଅଛି। ତେଣୁ ଏଇଭଳି ବେପାରୀ ପଶିକିରି ବହୁତ ପର୍ଯ୍ୟାପ୍ତ ବେପାର କଲେ, କେନ୍ଦୁଝରଟାକୁ ଲୁଣ୍ଠନ କଲେ। ଆମେ ମୁହଁ ଖୋଲି ପାରିଲୁନି। ମୁହଁ ନ ଖୋଲିକି ତ ଯୋଉ କଷ୍ଟ ଆପଣମାନେ ଜାଣିଛନ୍ତି। ପୋଲିସ ଲଗେଇକି ଆମ ସରକାର ଲୋକମାନେ ଆମକୁ ହଇରାଣ ହରକତ କଲେ। କଥା ହଉଛି, ଆମେ ରାଜନୀତି କରୁନାହାନ୍ତି, କୋଉ ଦଳର ଲୋକ ନାହିଁ, ଆମେ ଗୋଟେ ପରିବାର, ଯୋଉଟାକୁ ଆମେ ବିଜୁ ପରିବାର କହୁଛୁ। ଆମେ ତ ସେଇ ଦୃଷ୍ଟିରେ ଦେଖିଛନ୍ତି, ପରସ୍ପର ନିଜ ପରିବାର ଲୋକ ବୋଲି ଭାବିକିରି ଆମେ ବଢୁଛନ୍ତି। ସବୁ ଦୁଃଖ ଦୂର କରିପାରିବୁ, ସେତେବେଳେ କରିପାରୁନଥିଲେ, ଏଇନା କରିବୁ, ଏ କଥା ବି କହିପାରିବିନି, ସେ ଆସ୍ପର୍ଦ୍ଧା ମୁଁ କରିବିନି। କିନ୍ତୁ ମୁଁ ସେଇ ମୁହୂର୍ତ୍ତ ଦେଖି 2000 ମସିହାରେ ଯେତେବେଳେ ଟିକେଟ ନ ମିଳିଲା, ସେତେବେଳେ ଲୋକଙ୍କ ଭିତରେ ଯୋଉ ଆକ୍ରୋଶ, ନବୀନ ପଟ୍ଟନାୟକ ଯୋଉ ଭାଷାରେ ଗାଳି, ମୁଁ ଆରେ ତାକୁ କାହିଁ ଗାଳି ଦଉଛ, ସେ ଜାଣିନି ସେତେବେଳେ, ସେ କିଛି ଜାଣିନାହାନ୍ତି। ଏବେ ବୋଧେ ଜାଣିଲେଣି କଣ କଣ ହଉଛି ଅଲଗା କଥା। ଦଳରେ କିଛି ବ୍ୟତିକ୍ରମ କରୁଛେ, ଆମେ କୋଉଟା ସହିପାରୁନୁ। ବିଗତ 5 ବର୍ଷ ଆମ ଲୋକମାନଙ୍କୁ ବହୁତ କଷ୍ଟ, ଆପଣ ଜାଣିନଥିବେ, ମୁଁ ପ୍ରକାଶ କରୁନି। ବହୁତ ମତେ ମୋର ଭାଇମାନେ କହନ୍ତି, ସାର୍ ଆପଣ ବୁଢା ହେଲେଣି, ଆଉ କାହିଁ ଦଳ ବଦଳିବେ, ଆପଣ ଦଳରେ ଥାଆନ୍ତୁ, ଆମେ ଆଉ ଦଳରେ ନାହାନ୍ତି। ଆମ ଭିତରୁ ଲୋକ କହେ, ତାର କାରଣ ବି ଅଛି, ଯଥାର୍ଥ କାରଣ ଅଛି। କାହିଁକି ଦଳରେ ଥାଇକିରି ଦଳର ନେତାମାନେ ଆମକୁ ହଇରାଣ କରନ୍ତି, ଆମକୁ କେସ୍ କରିବେ, ମିଛ କେସ୍ କରିବେ। ଆମର ଚେୟାରମ୍ୟାନ ପ୍ରତିନିଧି ଜେଲରେ, ଆମର ଗୋଟେ ସରପଞ୍ଚ ପ୍ରତିନିଧି ବଳରାମ, ଏଇ ଯୋଉ ବାବନ ଜେଲରେ, ବଳରାମ ହରିକା ଏବେ ଅଛନ୍ତି। କିଏ କରେଇଛି? ଆମରି ଦଳ, ଆମ ଦଳର ନେତା ତାଙ୍କ ସ୍ୱାର୍ଥ ସାଧନ କରିବା ପାଇଁ, ବେପାର କରିବା ପାଇଁ ଅଛି। ସେ ଭାବିଲେ ଯେ ବଦ୍ରି କୋଉଠି ମୁହଁ ଖୋଲିଦବ, ଆମ ବେପାର ବନ୍ଦ ହେଇଯିବ, ତାଙ୍କୁ ସବୁବେଳେ ଚାପରେ ରଖିବା। ସେ ସବୁବେଳେ ହାତ ଯୋଡ଼ିକି ବସିଥିବେ, ଥାନାକୁ ବାବୁମାନଙ୍କୁ ଆକୁ ତାକୁ ସବୁବେଳେ ତୋଷାମଦ କଲେ ଆମ ବିରୁଦ୍ଧରେ ଯାଇପାରିବେ। ପ୍ରଭୁତ ବେପାର କଲେ, ରାଜା ଚକ୍ରକୁ ନେଇକରି ଏଠି ସାରା ଜିଲ୍ଲାରେ ବିଭ୍ରାନ୍ତି କରେଇଲେ, ସବୁ ଜାଗାରେ ଡୁପ୍ଲିକେଟ ଆଉ ଗୋଟେ ଗୋଟେ ସେକେଣ୍ଡ ସେଣ୍ଟର ଅଫ ପାୱାର କରେଇଲେ। ଏଠି କିଏ ଗୋଟେ ଏମଏଲଏ ହବ, ସେଠି ଆଦୌ କିଏ ହବ, ସେଠି।